ହାଏ ଫ୍ରେଣ୍ଡସ୍, ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଆଜିର ସର୍ଟସ୍ ଭିଡ଼ିଓ ମୁଁ ଆଣିଦେଇଛି, ଯେଉଁଟାକି ମୁଁ ସକାଳୁ ସକାଳୁ ରେଡ଼ି ହେଇସାରିଛି। ଆମର କ୍ରିକେଟ୍ ମ୍ୟାଚ୍ ଥିଲା ସୋସାଇଟିରେ, ଆଉ ସକାଳେ ଯେହେତୁ ଯାଇଥିଲୁ, ଟିକେ ହାତ ଗୋଡ଼ ଷ୍ଟ୍ରେଚ୍ ପାଇଁ ଆମେ ଏଠି ଫିଲ୍ଡିଂ ପ୍ରାକ୍ଟିସ୍ କରୁଥିଲୁ। ଫିଲ୍ଡିଂ ପ୍ରାକ୍ଟିସ୍ କଲା ପରେ ପରେ ଆମର ସବୁ ଟିମ୍ ମେମ୍ବର ବି ଆସିଯାଇଥିଲେ। ଚାରିଟା ଟିମ୍ ଥିଲୁ, ତା ସହିତ ପିଲାମାନଙ୍କର ବି ଟିମ୍ ଥିଲା ଆମ ସହିତ, କାହିଁକିନା ଚେକ୍ ହେଉଥିଲା ସବୁ ଟିମ୍ ଆସିଛନ୍ତି କି ନାହିଁ। ଆଉ ମୁଁ ଥିଲି ଆମ ଟିମ୍ର କ୍ୟାପ୍ଟେନ୍। ଏମିତି ଟିକେ ଡିସ୍କସ୍ କରିସାରିଲା ପରେ, ଯେହେତୁ ଆମର ଫାଷ୍ଟ ମ୍ୟାଚ୍ ଆମର ହିଁ ଥିଲା, ମାନେ ଆମ ଟିମ୍ ଆଉ ଆମ ସହିତ ଆଉ ଗୋଟେ ଟିମ୍, ସେଥିପାଇଁ ସବୁ କିଛି ଡିସ୍କସନ୍ ଚାଲିଥିଲା, ସବୁ ମେମ୍ବର ଆସିଛନ୍ତି କି ନାହିଁ। ତାପରେ ଆମ ସବୁ ଟିମ୍ ମିଶିକି ଟିକେ ଭିଡ଼ିଓ ସୁଟ୍ କଲୁ। ଏଇଠି ଆମର ପିଚ୍ ବି ପୁରା ରେଡ଼ି ହେଇଯାଇଥିଲା, ଆଉ ତା ସାଇଡ଼୍ରେ ସବୁ ଆମର ଟିମ୍ ମେମ୍ବର ମାନେ ସବୁ ବସିଯାଇଥିଲେ। ଆମ ଟିମ୍ ଆଉ ଆମ ଅପୋଜିଟ୍ ଟିମ୍ ଛାଡ଼ିକି ଆଉ ଟିମ୍ ମେମ୍ବର ସବୁ, ବହୁତ ସାରା ଅଡ଼ିଏନ୍ସ ମାନେ ବି ଆସିଯାଇଥିଲେ। ଆଉ ତାପରେ ଆମର ଅର୍ଗାନାଇଜେସନ୍ ଟିମ୍ ମେମ୍ବର ମାନେ ସେମାନେ ବି ସବୁ ବସିଯାଇଥିଲେ। ଏମିତି ସବୁ ବସିସାରିଲା ପରେ ଆମେମାନେ ପିଚ୍ ପାଖକୁ ଯାଇଥିଲୁ, କାହିଁକିନା ଆମର ଯେହେତୁ ଗେମ୍ ଷ୍ଟାର୍ଟ ହେବାର ଥିଲା। ଆମ ସହିତ ସେମାନଙ୍କର ଫଟୋ ସୁଟ୍ ହେଲା। ତାପରେ ଟସ୍ ପଡ଼ିଲା, କିଏ ଆଗ ବ୍ୟାଟିଂ କରିବ, ବୋଲିଂ କରିବ। ଆମର ଅପୋଜିଟ୍ ଟିମ୍ ବ୍ୟାଟିଂ କରିଥିଲେ, ଆମେ ବୋଲିଂ କରିଥିଲୁ। ବହୁତ ନର୍ଭସ୍ ଫିଲ୍ ଥିଲା, ବାକି ଆମେ ଜିତି ପାରିବୁ କି ନାହିଁ, କ'ଣ କରିବୁ। ଏଇଠି ଆମେ ଫାଷ୍ଟ ରାଉଣ୍ଡ ୱିନ୍ କରିକି ଆସିଗଲୁ। ଆଉ ସାଙ୍ଗମାନେ ଦେଖିକି ଜାଣିପାରୁଥିବେ କେତେ ଗରମ ହେଉଛି। ଏବେ ଆମର ନର୍ଭସନେସଟା ଆଉ ଟିକେ ବଢ଼ି ଯାଇଥିଲା ସାଙ୍ଗମାନେ, କାହିଁକିନା ଆମେ ଫାଇନାଲ୍ ମ୍ୟାଚ୍କୁ ଯାଉଛୁ। ସେମିଫାଇନାଲ୍ ତ କ୍ୱାଲିଫାଏ କରିଗଲୁ। ତାପରେ ଆମର ଅର୍ଗାନାଇଜେସନ୍ ଟିମ୍ଙ୍କ ତରଫରୁ ଆମକୁ ଜୁସ୍ ମିଳିଥିଲା ଆଉ ବହୁତ କିଛି ଖାଇବା ବି ମିଳିଲା ଏଣ୍ଡରେ। ଫାଇନାଲ୍ ମ୍ୟାଚ୍ ପାଇଁ ଆମେ ଆସିକି ଏଠି ଠିଆ ହେଇଗଲୁ, ଆଉ ସମସ୍ତଙ୍କର ଇଣ୍ଟ୍ରୋ ଭିଡ଼ିଓ ବି ଏଠି ନେଇଯାଇଥିଲେ ପ୍ରତାପ। ତାପରେ ଆମର ଟସ୍ ପଡ଼ିଥିଲା। ଟସ୍ ପଡ଼ିଲାର ଆମର ଅପୋଜିଟ୍ ଟିମ୍ ବାଲା ୱିନ୍ କରିଥିଲେ। ତାଙ୍କର ଥିଲା, ତାଙ୍କ ପାଇଁ ଓପିନିଅନ୍ ଥିଲା ତାଙ୍କୁ କ'ଣ କରିବାର ଅଛି। ସେମାନେ ଫାଷ୍ଟ କହିଥିଲେ ଆମର ବୋଲିଂ। ତାପରେ ଆମମାନଙ୍କର ଗେମ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ସାଙ୍ଗମାନେ, ଭିଡ଼ିଓ କେହି ବି ନେଇପାରିନଥିଲୁ, କାହିଁକିନା ଏତେ ଫାଇନାଲ୍ ବହୁତ ଟପ୍ ରେଞ୍ଜରେ ଗଲା ନା, ସବୁ କିଛି ଏକ୍ସାଇଟେଡ଼ମେଣ୍ଟ ଥିଲା ଆମ ଭିତରେ, ସେଥିପାଇଁ ଆମେ ଭିଡ଼ିଓ ନେଇପାରିଲିନି। ଆଉ ଏଇଟା ଗୋଟେ ଖୁସିର ଖବର ଆପଣମାନଙ୍କ ପାଇଁ, ଆମ ଟିମ୍ ହିଁ ୱିନ୍ କରିଗଲା, ଆଉ ଯେଉଁଟାକି କେହି ବି ଏକ୍ସପେକ୍ଟ କରିନଥିଲେ ଆମେ ୱିନ୍ କରିବୁ ବୋଲି। ଆଉ ଫାଇନାଲି ଆମେ
1, winner!